ମୁଁ ହେଲି ଗୌରାଙ୍ଗ ବେହେରା, ପୂଜା ବେହେରା, କର୍ପୋରେଟର 21 ନମ୍ବରର ବାପା ମୁଁ। ଆଜି ଯେଉଁ ଶ୍ରୀମୟୀ ମିଶ୍ର ଆଜି ପ୍ରଥମ ଥର ପାଇକି ସାଲିଆସାହିରେ ପାଦ ଦେଲେ, ତେଣୁକରି ପାଦ ଦେବାରୁ ମୁଁ ଲୋକଙ୍କୁ ଆସିକି 5 ଦିନ ହେଲା ସମସ୍ତଙ୍କୁ କହୁଥିଲି, ଆମ ପାଖକୁ ନୂଆ ଗୋଟେ ଶ୍ରୀମୟୀ ମିଶ୍ର ଆସୁଛନ୍ତି, ସମସ୍ତେ ଆମେ ଯୋଗ ଦେବା। ମାନେ ସମସ୍ତଙ୍କୁ ଗୋଟେ ଯାଉ ଯେ ଏତେ ଖୁସି ସମସ୍ତେ ଆଜି ବସ୍ତି ବାସିନ୍ଦାମାନେ, ମ୍ୟାଡ଼ାମ ନୂଆ ଫାଷ୍ଟ ଆସିଛନ୍ତି, ତେଣୁକରି ଏତେ ମୁଁ ବହୁତ ଖୁସି।
ଆଜ୍ଞା, ଏତେ ଆଡ଼ମ୍ବର ଲୋକ ଦେଖିଲେ ମାନେ ଗୋଟେ ଇଏ ଲାଗୁଛି ବିଜେଡିର ପଦଯାତ୍ରା।
ଆପଣ କହୁଛନ୍ତି ସିନା ଏତେ ଆଡ଼ମ୍ବର, ମୋତେ ଲାଗୁଛି କିଛି ନୁହଁ।
ଆଜ୍ଞା, ଆମେ ସବୁ ଜାଗା ବୁଲୁଛୁ, କର୍ପୋରେଟର ମାନଙ୍କର ରାଲି ଦେଖୁଛୁ, କିନ୍ତୁ ଆପଣଙ୍କ ରାଲି ଗୋଟେ ବିଭିନ୍ନ ପ୍ରକାର ଉପରେ ଅନ୍ୟ ପ୍ରକାର ରହିଛି।
ନାଇଁ, ଏଇଟା ହେଉଛି ମୁଁ ଗୋଟେ କଳାକାର। ମୁଁ କଳାକାରର କାଳିଶୀ। ମୁଁ ପ୍ରୋଗ୍ରାମ ଆଜି ଏଇଟା ନୁହଁ, ଭୋଟରୁ ଆଜି ପର୍ଯ୍ୟନ୍ତ ଯେତେଟା ପ୍ରୋଗ୍ରାମ କରିଛି, ଏଇ ମା ହାତିଆଶୁଣି ସବୁ ଦେବାଦେବୀଙ୍କୁ ଡାକିକି ସବୁଥିରେ ଯଦି ସମସ୍ତେ ଭଲ କହିବେ ତାହେଲେ ଭଲ, ମୁଁ ନିଜେ ଭଲ କହିଲେ ଭଲ ନୁହଁ।
କର୍ପୋରେଟର। ଆଜି ଆମ ୱାର୍ଡ଼ରେ ଘରେ ଘରେ ଶଙ୍ଖ ପଦଯାତ୍ରା ଅଭିଯାନ ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ମାଆମାନେ, ଭଉଣୀମାନେ, ମଉସାମାନେ, ଭାଇମାନେ ସମସ୍ତେ ଆସି ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆମେ ଶଙ୍ଖ ଚିହ୍ନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସେତିକି ଭଲ ପାଇବା ଦେଉଛୁ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଯୋଗ୍ୟ ଜଣାଇ ଆମର ଘରେ ଘରେ ଶଙ୍ଖ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଏହାର ଆମର ସଭାପତିତ୍ୱ ନେଉଛନ୍ତି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ମହୋଦୟ ଏବଂ ଆମର ସାଂସଦ ରୂପେ ଯେଉଁ ନୂଆ ଠିଆ ହେଉଛନ୍ତି ମାନ୍ୟବର ସାଂସଦ ଶ୍ରୀମୟୀ ଅପା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇ ସିଏ ମଧ୍ୟ ଆମ ସହିତ ଶଙ୍ଖ ପଦଯାତ୍ରାରେ ଆମ ସହିତ ଯୋଗ ଦେବେ ଏବଂ ଆମର ଘରେ ଘରେ ଶଙ୍ଖ ଚିହ୍ନ ଲଗେଇବେ।
କ'ଣ କହିବେ, ଏହାର ମୂଳ ଲକ୍ଷ୍ୟ କ'ଣ?
ତାର ମୂଳ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଆମକୁ ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ ସବୁ ଯୋଜନା କରି ଆସୁଛନ୍ତି। ଏହାର ଗୋଟିଏ ମାତ୍ର
ଆରେ ଭୋଟ ଦବ କେଉଁଠି?
ତୃଣମୂଳ ସ୍ତରରେ କେମିତି ନବୀନ ବାବୁଙ୍କର ସମସ୍ତ ଯୋଜନାମାନ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସୁବିଧାରେ ପହଞ୍ଚିବ, ଏହି ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏହି।